ଜେଲ୍ରୁ ବାହାରିବେ ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। ରାଜାକୁ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ରାଜାକୁ ବେଲ୍ ପରେ ଏବେ ଭୟଭୀତ ବିରଞ୍ଚିଙ୍କ ପତ୍ନୀ ଅଭିନେତ୍ରୀ ଲେସ୍ଲି ଏବଂ ବିଦୁସ୍ମିତା। ବିରଞ୍ଚି ହତ୍ୟା ଘଟଣାରେ ଏମାନେ ହେଉଛନ୍ତି ସାକ୍ଷୀ। ଜୀବନ ପ୍ରତି ବିପଦ ଅନୁଭବ କରି ଏମାନେ ସୁରକ୍ଷା ଦାବି କରିଛନ୍ତି।
2008 ଏପ୍ରିଲ 13 ତାରିଖ, ଆଜିକୁ ଠିକ୍ ପ୍ରାୟ 9 ବର୍ଷ। ଠିକ୍ ଏଇ ଜାଗାରେ ରକ୍ତରଞ୍ଜିତ ହୋଇଥିଲା ଜୁଡୋ ହଲ୍। ଅତି କ୍ଲୋଜ୍ ରେଞ୍ଜରୁ ଗୁଳିମାଡ଼ ଖାଇ ଜୁଡୋ କୋଚ୍ ବିରଞ୍ଚି ଦାସ ଟଳି ପଡ଼ିଥିଲେ ଏଇ ଜାଗାରେ। ଏହି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡରେ ଦୋଷୀ ସାବ୍ୟସ୍ତ ହୋଇଥିଲା ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। ଏ ମାମଲାରେ ପ୍ରାୟ 9 ବର୍ଷ ଧରି ଆଜୀବନ ସଜା କାଟିବା ପରେ ଏବେ ଜେଲରୁ ବାହାରିବ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। ସୁପ୍ରିମକୋର୍ଟ ରାଜାକୁ ଜାମିନ ପ୍ରଦାନ କରିଛନ୍ତି। ଏ ଖବର ଆସିବା ପରେ ସାକ୍ଷୀଙ୍କ ମନରେ ଭୟ। ହତ୍ୟାର ଶିକାର ହୋଇଥିବା ବିରଞ୍ଚି ଦାସଙ୍କ ପତ୍ନୀ ଗୀତାଞ୍ଜଳି ପଣ୍ଡା ନିଜ ଜୀବନ ପ୍ରତି ବିପଦ ଥିବା କହିଛନ୍ତି। ସେ ତଥା ତାଙ୍କ ପରିବାର ଓ 5 ପ୍ରତ୍ୟକ୍ଷଦର୍ଶୀଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଅଭିନେତ୍ରୀ ଲେସ୍ଲି ଓ ବିଦୁସ୍ମିତା ମଧ୍ୟ ନିଜ ଜୀବନ ପ୍ରତି ବିପଦ ଥିବା କହିଛନ୍ତି।
ସେ ତାକୁ ବେଲ୍ ମିଳିଗଲାଣି, ଆଉ 2-3 ଦିନ ଭିତରେ ସେ ବାହାରି ଆସିବ ବୋଲିକି ଅଲରେଡ଼ି ନ୍ୟୁଜ୍ଟା ଆସି ସାରିଲାଣି। ସେତେବେଳେ ମୁଁ ଆହୁରି ବହୁତ ଅନସିକ୍ୟୁର ଫିଲ୍ କରୁଛି କିମ୍ବା ଜୁଡ଼ୋ ହଲ୍ ମୋ ପିଲାମାନେ ଯେଉଁମାନେ ସବୁ ଯେଉଁ ଅଛନ୍ତି, ସବୁ ଯେଉଁମାନେ ଦେଇଥିଲେ ତାଙ୍କମାନଙ୍କ ପାଇଁ, ନିଜ ପାଇଁ, ମୋ ଫ୍ୟାମିଲି ପାଇଁ, ସମସ୍ତଙ୍କୁ ନେଇକି ମୁଁ ବହୁତ ଚିନ୍ତିତ ହେଇଗଲିଣି।
ଯେଉଁମାନେ ଏଇଟାରେ ଲଢ଼ିଛନ୍ତି, ଯେଉଁମାନେ ଏ ମ୍ୟାଟର ପାଇଁ ଠିଆ ହେଇଥିଲେ ମିଶିକି, ସମସ୍ତଙ୍କ ପାଇଁ ପ୍ରୋଟେକ୍ସନ ସିକ୍ୟୁରିଟି ଦିଆଯାଉ, କାହିଁକି ଆମେ ଜାଣୁ ଆମ ଲାଇଫ ସିକ୍ୟୁରିଟି ଆମେ ରହିନୁ। ଆଜିକାଲି କିଛି ବି ପସିବଲ ହେଇପାରୁଛି, ତ ମୋର ଡର ରହୁଛି।
ଆମେ ପୋଲିସ ଡିପାର୍ଟମେଣ୍ଟକୁ ହେଲ୍ପ କରିଛୁ, ସମସ୍ତଙ୍କୁ କୋଅପରେଟ୍ କରୁଛୁ ଆମ କେସ୍କୁ ସଲ୍ଭ କରିବା ପାଇଁ। ତ ଏବେ ବି ମୋ ଡିପାର୍ଟମେଣ୍ଟ ଉପରେ ଭରସା ଅଛି, କିନ୍ତୁ ଫିର୍ ବି ମୁଁ ମୋ ଫ୍ୟାମିଲିର ସୁରକ୍ଷା ନିହାତି ନିଡ୍ସ କରିବି।
ଆସନ୍ତା 14 ତାରିଖରେ ସୁପ୍ରିମକୋର୍ଟଙ୍କ ଜାମିନ ସମ୍ବନ୍ଧୀୟ କାଗଜ ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଦାଖଲ କରିବା ପରେ ସର୍ତ୍ତ ମୁତାବକ ଜାମିନରେ ବାହାରିବେ ବୋଲି ରାଜାଙ୍କ ଓକିଲ କହିଛନ୍ତି। ସେପଟେ ରାଜା ଆଚାର୍ଯ୍ୟ ସୁପ୍ରିମକୋର୍ଟରୁ ଜାମିନ ପାଇବା ପରେ ପୋଲିସର ଚିନ୍ତା ବଢ଼ିଛି। ସୁପ୍ରିମକୋର୍ଟଙ୍କ କାଗଜପତ୍ର ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। ତେବେ ସାକ୍ଷୀମାନେ ଭୟଭୀତ ନ ହେବା ପାଇଁ କହିଛନ୍ତି ପୋଲିସ କମିଶନର।
ତେଣୁକରି ଯେହେତୁ ହାଇକୋର୍ଟରେ ଏପିଲ ଡିସାଇଡ୍ ହେଇପାରୁନି, ସେଥିପାଇଁ ବୋଲି ଇଏ କରାହେଲା, ବେଲ୍ କାଲି ଗ୍ରାଣ୍ଟ ହେଲା। ନା, ଏଇଟା ରେଗୁଲାର ବେଲ୍। ଯେତେବେଳେ ଯାଇ ହାଇକୋର୍ଟ କିଛି ଅର୍ଡର କରିଦେଇ ସେତେବେଳେ ଯାଇ ରେଗୁଲାର ବେଲ୍।
ସୁପ୍ରିମକୋର୍ଟର ଅର୍ଡରକୁ ଅପେକ୍ଷା କରିଛୁ। ଅର୍ଡର ପାଇଲା ପରେ ଆମେ ତର୍ଜମା କରିବୁ और ତାପରେ ଆମେ ଡିସାଇଡ୍ କରିବୁ କ'ଣ ଆମର ଫର୍ଦର ପଦକ୍ଷେପ ନେବାର ଅଛି। ଲୋକମାନେ ଭୟଭୀତ ହେବା ଦରକାର ନାହିଁ। ଯାହାକୁ କିଛି ଅସୁବିଧା ହେଉଛି କିମ୍ବା ଭୟଭୀତ ଫିଲ୍ କରୁଛନ୍ତି, ସେମାନେ ପୋଲିସ ପାଖରେ ଆସିକି କହିପାରିବେ। ଦରକାର ହେଲେ ଆମେ ସେମାନଙ୍କୁ ସିକ୍ୟୁରିଟି ଦେବୁ।
ତେବେ ପ୍ରଶ୍ନ ହେଉଛି, ସୁପ୍ରିମକୋର୍ଟରେ ସରକାରୀ ଓକିଲଙ୍କ ଯୁକ୍ତି ଦୁର୍ବଳ ଥିଲା କି? ତେବେ ହାଇକୋର୍ଟରେ ପଡ଼ି ରହିଥିବା ଆଜୀବନ ସଜା ମାମଲାର କେତେ ଶୀଘ୍ର ଫଇସଲା ହେଉଛି ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।